ରାଧାକୃଷ୍ଣ ଜୀଉଙ୍କର ବାର୍ଷିକ ଦୋଳ ପୂର୍ଣ୍ଣିମା ଉତ୍ସବ ଉଦଯାପିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାଜା ବଗିଚାସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିରରେ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହୋତ୍ସବ ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟ ମାର୍ଚ୍ଚ 7 ତାରିଖ ମଙ୍ଗଳବାର ଦିନ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଗତ 2008 ମସିହାରୁ ଏହି ମନ୍ଦିର ପ୍ରତିଷ୍ଠା ପରେ ସ୍ଥାନୀୟ ଅଧିବାସୀ ଓ ଶ୍ରଦ୍ଧାଳୁମାନଙ୍କ ଆର୍ଥିକ ଅନୁଦାନରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଆସୁଛି। ବିବାହ ଓ ବ୍ରତୟନ ପ୍ରଭୃତି ମାଙ୍ଗଳିକ କାର୍ଯ୍ୟ ଉକ୍ତ ମନ୍ଦିର ପରିସରରେ ବହୁ ବ୍ୟକ୍ତି ସ୍ୱଳ୍ପ ଖର୍ଚ୍ଚରେ କରୁଛନ୍ତି। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ବିଭିନ୍ନ ନୀତିକାନ୍ତି ସୁସମ୍ପାଦନ ହୋଇଆସୁଛି। ମନ୍ଦିର ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ ପାରମ୍ପରିକ ରୀତିରେ ଚଳିତ ବର୍ଷ ସମାପନ ହୋଇଛି। ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖାଯାଇଥିଲା। ପରିଚାଳନା କମିଟି ପକ୍ଷରୁ ସର୍ବଶ୍ରୀ ବିହାରୀ ଚନ୍ଦ୍ର ଭୂୟାଁ, ଗଗନଚନ୍ଦ୍ର ପ୍ରଧାନ, ମନୋଜ ବେହେରା, ସ୍ୱପନ ମିଶ୍ର, ରବୀନ୍ଦ୍ର କବି, ରାଜେଶ ଗିରି, ଅଶ୍ୱିନୀ ବିଶ୍ୱାଳ, ଗୋପବନ୍ଧୁ ପତି ଓ ଭାରତୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ତଥା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
2008 ମସିହାରେ ରାଧାକୃଷ୍ଣ ମନ୍ଦିର ଆମର 2008ରେ 8ରୁ ଅଦ୍ୟାବଧି ଚାଲିଛି। ସବୁ ବର୍ଷ ଆପଣଙ୍କର ଏଇ ଦୋଳ ଉତ୍ସବ ବେଳକୁ ଆମର ଇଏ ମହୋତ୍ସବ ହୁଏ, ତେଣୁ ହଜାର ହଜାର ଲୋକ ଖାଆନ୍ତି। ଆଉ
ଏ ଆମର ରାଜାବଗିଚା ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ଆମର 2008ରେ ପ୍ରତିଷ୍ଠିତ ହୋଇଛନ୍ତି। ଆମର ଏଠି ଶିବ ମନ୍ଦିର 2002ରୁ ପ୍ରତିଷ୍ଠା ହେଇଛି, ରାଧାକୃଷ୍ଣ 2008ରେ ପ୍ରତିଷ୍ଠା ହେଇଛି। ଏବଂ ଏଇ ଦୋଳ ଉତ୍ସବରେ ଆମ ମନ୍ଦିରର ମହୋତ୍ସବ ହୁଏ। ଏ ମହୋତ୍ସବରେ ଆମେ ରାଧାକୃଷ୍ଣ ଜୀଉଙ୍କର ଯେଉଁ ପର୍ବ ପାଳନ ହୁଏ, ଦୋଳ ପର୍ବ ପାଳନ ହୁଏ, ଅଷ୍ଟମ ପ୍ରହରୀ କରାଯାଏ। ଏବଂ ଅଷ୍ଟମ ପ୍ରହରୀ ଯେତେବେଳେ ଆମର ସରେ, ଦଧି ହେଲା ପରେ ବହୁ ହଜାର ହଜାର ଲୋକଙ୍କର ଆମେ ପ୍ରସାଦ ସେବନ ପାଇଁ କରିଥାଉ ବ୍ୟବସ୍ଥା। ଏବଂ ଆଜି ସେଇ ବ୍ୟବସ୍ଥା ହେଇଛି। ଆପଣ ମଧ୍ୟ ଦେଖୁଥିବେ, ଆପଣ ଏଠି କେତେ ଲୋକ, ଏଠି ହଜାର ହଜାର ଲୋକ ରହିଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି।